ଦିଲ୍ଲୀ ପରେ ମୁମ୍ବାଇ, ଆଉ ଏବେ ଓଡ଼ିଶା। ଦୀପାବଳିରେ ବାଣ ଉପରେ କଟକଣା ନେଇ ସୃଷ୍ଟି ହୋଇଛି ଆଶଙ୍କା। ସୁପ୍ରିମକୋର୍ଟ ପ୍ରଦୂଷଣ କାରଣରୁ ଦିଲ୍ଲୀ ଓ ଏନ୍ସିଆର୍ରେ ବ୍ୟାନ୍ ଲଗାଇଥିବା ବେଳେ ମୁମ୍ବାଇ ହାଇକୋର୍ଟ ମହାରାଷ୍ଟ୍ରରେ ବାଣ ବିକ୍ରି ଉପରେ କଟକଣା ଲଗାଇଛନ୍ତି। ଆଉ ଆଜି ଓଡ଼ିଶା ହାଇକୋର୍ଟରେ ବାଣ ବନ୍ଦ ପାଇଁ ଦାଖଲ ହୋଇଛି ଜନସ୍ୱାର୍ଥ ମାମଲା।
ଓଡ଼ିଶାରେ ଫୁଟିବନି ବାଣ, ବାଣ ଉପରେ ଲାଗିବ ରୋକ। ଆଲୋକର ପର୍ବ ଦୀପାବଳିକୁ ନେଇ ସୃଷ୍ଟି ହୋଇଛି ଏଭଳି କିଛି ଆଶଙ୍କା। କାହିଁକି ନା ଓଡ଼ିଶାରେ ବାଣ ଉପରେ କଟକଣା ଲଗାଇବା ନେଇ ହାଇକୋର୍ଟରେ ଦାଖଲ ହୋଇଛି ଜନସ୍ୱାର୍ଥ ମାମଲା। ପରିବେଶ ପ୍ରଦୂଷଣର କାରଣ ଦର୍ଶାଇ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ସମାଜସେବୀ ସୁରେନ୍ଦ୍ର ପାଣିଗ୍ରାହୀ, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ଗୃହ ସଚିବ ଏବଂ ପୁଲିସ ଡିଜିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଯେମିତି ଦିଲ୍ଲୀ ଏବଂ ଏନ୍ସିଆର୍ରେ ବାଣ ଟୋଟାଲ ନିଷେଧ ଦୀପାବଳି ପାଇଁ କରାଯାଇଛି, ସେହି ପ୍ରକାରେ ଓଡ଼ିଶାରେ ମଧ୍ୟ ଦୀପାବଳି ପାଇଁ ଟୋଟାଲ ବାଣ ଫୁଟାଇବା ନିଷେଧ ପାଇଁ ଅନୁରୋଧ କରାଯାଇଛି, ବ୍ୟାନ୍ କରିବା ପାଇଁ। ରାଜ୍ୟ ମୁଖ୍ୟ ଶାସନ ସଚିବ, ଲ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଏବଂ ଡିଜିପି ପୋଲିସଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଦିଲ୍ଲୀ ପରେ ମୁମ୍ବାଇ, ଆଉ ଏବେ ଓଡ଼ିଶା। ବାଣ ଉପରେ କଟକଣା ନେଇ ଆଶଙ୍କା। ପ୍ରଦୂଷଣ ମୁକ୍ତ ଦୀପାବଳି ଲକ୍ଷ୍ୟରେ ସୋମବାର ଦିଲ୍ଲୀ ଏବଂ ଏନ୍ସିଆରରେ ବାଣ ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଉ ଏହାର ଠିକ୍ ଗୋଟିଏ ଦିନ ପରେ ମୁମ୍ବାଇ ହାଇକୋର୍ଟ ଶୁଣାଇଛନ୍ତି ଏକ ଅନୁରୂପ ରାୟ। ସାରା ମହାରାଷ୍ଟ୍ରର ଜନବସତି ଅଞ୍ଚଳରେ ବାଣ ବିକ୍ରି ଉପରେ ରୋକ ଲଗାଇଛନ୍ତି। ଏମିତିକି ପୂର୍ବରୁ ବାଣ ବିକ୍ରି ପାଇଁ ଦିଆଯାଇଥିବା ଲାଇସେନ୍ସକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଓଡ଼ିଶାରେ ହାଇକୋର୍ଟ ସମାନ ଧରଣର ନିଷ୍ପତ୍ତି ନିଅନ୍ତୁ ବୋଲି ଦାଖଲ ହୋଇଛି ଜନସ୍ୱାର୍ଥ ମାମଲା।
ଆମେ ପ୍ରେୟର କରୁଛୁ ଟୋଟାଲ ଦୀପାବଳି ପାଇଁ ବାଣ ନ ଫୁଟାଇବା ପାଇଁ ନିଷେଧ କରିବା ସଙ୍ଗେ ସଙ୍ଗେ ଯେଉଁମାନଙ୍କୁ ଲାଇସେନ୍ସ ଦିଆଯାଇଥିବା ତାଙ୍କ ଲାଇସେନ୍ସ ରଦ୍ଦ କରାଯାଉ, ରାସ୍ତାଘାଟ ବାଟରେ ମଧ୍ୟ ବାଣ ବିକ୍ରି କରିବା ମଧ୍ୟ ନିଷେଧ କରାଯାଉ। ତା ସଙ୍ଗେ ସଙ୍ଗେ ଆଉ ପରିବେଶ ଦୃଷ୍ଟିରୁ ଏହା ନିହାତି ଅପରିହାର୍ଯ୍ୟ ଅଟେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାରା ଦେଶରେ ବାଣ ଉପରେ ଲାଗିଥିବା କଟକଣାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ବିଶିଷ୍ଟ କଥାକାର ଚେତନ ଭଗତ ଏହାକୁ ଖୋଲାଖୋଲି ବିରୋଧ କରିବା ସହ ଏହି ନିଷ୍ପତ୍ତି ବିରୁଦ୍ଧରେ ଛିଡ଼ା ହେବା ପାଇଁ ଆହ୍ୱାନ ଦେଇଛନ୍ତି।
So I think, firstly, I don't think we need a ban. I'm perfectly fine you putting up posters in the neighborhood saying don't burst crackers. That's okay. But how can you ban it is something we need to debate, even if this ban is something you like or you don't like. Bans are not decided by whether you like them or not. Instead of blaming Diwali for it, why don't we ask this? Why have we made a city that kids can't even play fireworks for 2 hours on Diwali day, our biggest festival?
ଏବେ ପ୍ରଶ୍ନ ଉଠୁଛି, ପ୍ରଦୂଷଣ ପାଇଁ ଦୀପାବଳିକୁ ଦାୟୀ କରାଯାଇପାରିବ କି? ସଂସ୍କୃତି ଓ ପରମ୍ପରାକୁ କଟକଣା ଦ୍ୱାରା ବାନ୍ଧି ହେବ କି? ନ୍ୟାୟିକ କଟକଣା ବଦଳରେ ଆଉ କୌଣସି ବାଟ ନାହିଁ କି? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।